ଗୋପାଳପୁର ନାଗରିକ ମଞ୍ଚ ପକ୍ଷରୁ ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରେ ସଫେଇ କାର୍ଯ୍ୟକ୍ରମ। ବାହାନଗା ବ୍ଲକ ଗୋପାଳପୁର ନାଗରିକ ମଞ୍ଚର ସ୍ୱେଚ୍ଛାସେବୀମାନେ 2014 ମସିହା ମହାତ୍ମା ଗାନ୍ଧୀ ଜୟନ୍ତୀଠାରୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ପ୍ରତ୍ୟେକ ରବିବାର ଅନ୍ୟୁନ 2 ଘଣ୍ଟା ଧରି ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ମନ୍ଦିର, ବଜାର ସ୍ଥଳୀ, ସରକାରୀ କାର୍ଯ୍ୟାଳୟ ପରିସର ଆଦି ସଫେଇ କରି ଚାଲିଛନ୍ତି। ଅଭିଯାନର 592ତମ ସାପ୍ତାହିକ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ ନୀଳଗିରି ଉପଜିଲ୍ଲାପାଳଙ୍କ ଅନୁମତି କ୍ରମେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ପିକନିକ୍ ସ୍ଥଳୀ, ବସ୍ଷ୍ଟାଣ୍ଡ ଆଦି ବିଭିନ୍ନ ସ୍ଥାନରେ ସଫେଇ କରିଥିଲେ। ସଫେଇ ପରେ କମଳାକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଆବାହକ ସୁଦର୍ଶନ ମହାପାତ୍ର, ଅଭିରାମ ସାହୁ, ବରେନ୍ଦ୍ର ସେଠୀ, ମହେଶ୍ୱର ସେନାପତି, କାର୍ତ୍ତିକ ବିଶ୍ୱାଳ, ବିଶ୍ୱମ୍ବର ଦାସ, ଲାବଣ୍ୟ ମିଶ୍ର, ସଂଯୁକ୍ତା ଦାସ, କୁଞ୍ଜଲତା ଶିଆଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପର୍ଯ୍ୟଟକମାନେ ସ୍ୱେଚ୍ଛାସେବୀମାନଙ୍କର ଏହି କାର୍ଯ୍ୟକୁ ବହୁତ ପ୍ରଶଂସା କରିଥିଲେ। Bureau report, Local News 7.